ଦାନା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ବର୍ଷକ ଫସଲ ଅମଳ ହେବା ପୂର୍ବରୁ ନଷ୍ଟ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆଉ ପ୍ରାୟ ମାସକ ପରେ ଅମଳ ହୋଇ ମଣ୍ଡିରେ ବିକ୍ରି ହୋଇଥାନ୍ତା ବର୍ଷକର ଫସଲ, ଯାହାକୁ ନେଇ ଅନେକ ଆଶା ବାନ୍ଧିଥିଲା ଚାଷୀକୂଳ। କିନ୍ତୁ ହେଲା ଆଉ କିଛି। ଫସଲ ଅମଳ ପୂର୍ବରୁ ଦୈବ ଦାଉ ସାଧିଲା। ଚାଷୀଙ୍କର ସବୁ ଆଶା ଅଧା ରହିଗଲା। ଦାନାର ପ୍ରକୋପ ବଢ଼ିବା ସହ ଚାଷୀଙ୍କ ମନରେ ଭୟ ବଢ଼ି ଚାଲିଥିଲା। କାରଣ ଚାଷୀଙ୍କ ବଳ ହେଉଛି ଚାଷ। କୃଷକଟିଏ ବର୍ଷ ସାରା ଚଳିବା ପାଇଁ ଯେତିକି ପରିଶ୍ରମ କରିଥିଲା, ଲୋନ୍ ଆଣି ଯେତିକି ଅର୍ଥ ବିନିଯୋଗ କରିଥିଲା, ସେଥିରୁ ହୁଏତ କାଣିଚିଏ ପାଇ ନ ପାରିବାର ଭୟ ଲାଗି ରହିଥିଲା। ଏବେ ଦାନା ଆସିଲା ଆଉ ତାର ପ୍ରଭାବ ଦେଖାଇଲା। ଅନେକ ଚାଷ ଜମି ନଷ୍ଟ କରିଦେଲା। ଏବେ ଚାଷୀଙ୍କ ଚିନ୍ତା, କରିବେ କ'ଣ? ବର୍ଷକ ସାରା ଚଳିବେ କେମିତି? ଚାଷ ପାଇଁ ଋଣ କରିଥିବା ଟଙ୍କା ସୁଝିବେ କେମିତି? କାରଣ ପବନର ବେଗ ସହ ଧାନର ଥୋଡ଼ ଫାଟି ଅଗାଡ଼ି ହୋଇଗଲାଣି। ଦାନା ପ୍ରଭାବରେ ଅନେକ ସ୍ଥାନରେ ଧାନ ମାଟିରେ ମିଶିଗଲାଣି। ବାତ୍ୟା ପୂର୍ବରୁ ନାହିଁ ମାମୁଠାରୁ କଣା ମାମୁଁ ଭଲ ସଦୃଶ କିଛି ଚାଷୀ କାଟି ନେଇଥିଲେ କଞ୍ଚା ଧାନ। ହୁଏତ କାଣିଚିଏ ପାଇଯିବେ, ସେହି ଆଶାରେ କଞ୍ଚା ଧାନକୁ ଅମଳ କରିଥିଲେ ଚାଷୀ। କିନ୍ତୁ ଏବେ ବି ବିଲରେ ବର୍ଷକର ଆହାର ପଡ଼ି ରହିଛି, ଓଦା ସରସର ହୋଇ ନଷ୍ଟ ହେଉଛି। ତେବେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ହିଁ ଚାଷୀଙ୍କ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।